ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ମୁଁ ମଝିରେ ବହୁତ ଟାଇମ୍ ଗ୍ୟାପ୍ ନେଇଯାଇଥିଲି। ଆପଣମାନେ ଦେଖିଥିବେ ଯେଉଁମାନେ ମୋର ଲାଷ୍ଟ ଭିଡ଼ିଓ କି ମୁଁ ଗୋଟେ ପକେଇଥିଲି, ଆମେ କୁଆଡ଼େ ଯିବୁ କ'ଣ, ମାନେ ଏତେ ବଢ଼ିଆ ସେ ସିଏ ତା ପର ବ୍ଲଗ୍ଟା ଗୋଟେ ଆସିଥାନ୍ତା। କ'ଣ କରିବି, ମାନେ ମୋ ଭାଗ୍ୟ ଏତେ ଖରାପ, ଏତେ ଖରାପ। ଜାଣିଛି ଖରାପ, କିନ୍ତୁ ଏତେ ଖରାପ ବୋଲି ଜାଣିନଥିଲି। ମାନେ ହେଲା କ'ଣ ନା, ମୋର ସବୁ ଭିଡ଼ିଓସ୍, ମାନେ ମୋର ଆଇକ୍ଲାଉଡ଼ ଫୁଲ୍ ହେଇଗଲା। ତ ମୁଁ କ'ଣ କଲି ନା, ସିଲେକ୍ଟ ନ କରିକି, ମୁଁ ଏତେ ମୂର୍ଖ, ମୁଁ ଭାବିଲି କି ହଁ, ସେଇ ଭିଡ଼ିଓ ଗୁଡ଼ା ଅଛି, ମୁଁ ସେଗୁଡ଼ାକୁ ଡିଲିଟ୍ କରିବିନି କହିକି ମୁଁ ସବୁ ଡିଲିଟ୍ କରିଦେଲି। ଡିଲିଟ୍ ତ କଲି କଲି, ଆଇକ୍ଲାଉଡ଼ରୁ ଡିଲିଟ୍ କଲି, ଫଟୋଜରୁ ଡିଲିଟ୍ କଲି। ଆଉ ଗୋଟେ ଭୁଲ କ'ଣ କଲି, ଯଦି ରିସେଣ୍ଟ ଡିଲିଟ୍ରେ ଥାନ୍ତା ତାହେଲେ ମୁଁ ତାକୁ ରିକଭର୍ କରିପାରିଥାନ୍ତି। ସେଥିରୁ ବି ମୁଁ ଗାୟବ କରିଦେଇଛି। ଆଉ ଆସିବ କୁଆଡ଼ୁ? ମାନେ ମୋର କୌଣସି ଗୋଟେ ଭିଡ଼ିଓ ନାହିଁ। ପୁରୀ ଯାଇଥିଲୁ ଆମେ ସାଙ୍ଗମାନେ, ତ ପୁରୀର ଗୋଟେ ବି କ୍ଲିପ୍ ନାହିଁ, କିଛି ବି ନାହିଁ, ସବୁ ପୁରା କଟିଯାଇଛି। ବଢ଼ିଆ ଗୋଟେ ସୁନ୍ଦର ଭିଡ଼ିଓଟେ କରିଥିଲି ଆଣ୍ଡ ମୁଁ ଯେଉଁଥିରେ ଏଡ଼ିଟ୍ କରେ, ଯଦି ସେଇଥିରେ ଥାନ୍ତା ତାହେଲେ ଗୋଟେ ଜିନିଷ ହେଇଥାନ୍ତା। ମୁଁ କ'ଣ କରିଛି, ସେଥିରେ ବି ମାନେ ଏଡ଼ିଟ୍ କରିସାରିକି ଡାଉନଲୋଡ଼୍ କରିକି ଗ୍ୟାଲେରୀରେ ରଖିଦେଇଛି। ତ ହବ ଆଉ କ'ଣ, ସବୁ ଜିନିଷ ଭାଇ ଡିଲିଟ୍। ମୋ ମନ ବିଲକୁଲ ବି ଭଲ ନଥିଲା, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ଫିଡ଼ିଓ କଲିନି। ରାଗ ଲାଗିଲା ତ ଆଉ ଭିଡ଼ିଓ କଲିନି। ତ ପୁଣି ସେ ରାଗ ଯେତେବେଳେ ଟିକେ ଶାନ୍ତ ହେଲା, କହିଲେ ଛାଡ଼ ଭାଇ, ମୋ ନିଜ ଭୁଲ ପାଇଁ ତ ହେଇଛି, ଆଉ ରାଗିବି ତ କାହା ଉପରେ ରାଗିବି? ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣମାନେ ଟିକେ ମୋ ପ୍ରୋବ୍ଲେମ୍ ବୁଝନ୍ତୁ, ମୁଁ ସେ ଭିଡ଼ିଓଟା ଆଣିପାରିଲିନି, ମୋ ମନ ବହୁତ ହିଁ ଦୁଃଖ। ସୋ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କେମିତି କ'ଣ ଯାଉଛି ଆଜି ଦିନଟା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଟାଇମ୍ ହେଉଛି 11:30, ଉଠିବା ଡେରି ହେଲା। ତ ଏଇଠି ମୋର ବ୍ରେକଫାଷ୍ଟ ଚାଲିଛି। ଘରେ ମା ବନେଇଥିଲା ଦହିବରା, ତ ସେଇଟା ଖାଉଛି। ଆଉ ଦିନ ସାରା ଯାହା ସବୁ କରିବି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଆପଣମାନେ ଏମିତି ମୋ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ତ ଚାଲନ୍ତୁ, ମୁଁ ଆଗ ବ୍ରେକଫାଷ୍ଟ କରେ, ତାପରେ ଯାହା ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଗାଇଜ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମୁଁ ଶୋଇଥିଲି ଘରେ, ମାନେ ଶୋଇନଥିଲି, ପାଣି ପଡ଼ିଲାଣି ମୋ ଉପରେ, ମାନେ ଏମିତି ଗଡ଼ୁଥିଲି। ମା ଡାକିଲା, କହିଲା ଟିକେ ବାରିଆଡ଼େ ଆସେ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ରୁହନ୍ତୁ। ମୋ ମା ବସିକି ସେଠି ଛତୁ ତୋଳୁଛି। ଆଉ ଦେଖନ୍ତୁ, ଆମ ବାଡ଼ିରେ ଛତୁ ହେଇଥିଲା, ଏତିକି ସବୁ ଛତୁ ହେଇଛି, ଆହୁରି ବି ହେଇଛି। ମା ସେଗୁଡ଼ାକୁ ସବୁ କାଢ଼ୁଛି। ତ ମୋତେ ଡାକିଲା, କହିଲା ଆସେ, ଏଗୁଡ଼ା ନେଇଯା ଘରକୁ ବୋଲି। ମୁଁ ହଠାତ୍ ଉଠିକି ଦେଖିଲା ବେଳେ ଛତୁ ହେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଲଗା ହେଇନଥିଲା, କିନ୍ତୁ କେମିତି ଅଟୋମେଟିକ୍ ହେଇଛି କେଜାଣି। ବାରିଆଡ଼େ ହେଇଥିଲା ଛତୁ।
କିଛି ନାହିଁ ତ?
ନାଇଁ ରେ।
ଭାଇ।
ବାଲି ଛତୁ ଏଇଟା।
ଖାଇ ହବଟି?
ହଁ, କାହିଁ ଖାଇ ହବନି? ଖୁସି ଲାଗୁନି? ମାନେ ଏମିତି କିଣାଠୁ ଇଏ ବାରିଆଡ଼େ ହବାଟା। ହଠାତ୍ କି ମା ଡାକିଲା, କହିଲା ଆଉ ହେଇଛି ବୋଲି।
ବଢିଆ ଦେଖାଯାଉଛି।
ବାଲି ଛତୁ, ହୁଁ।
ସେ ଜାଣିଛି ତ।
ହୁଁ, ବାଲି ଛତୁ। ମୋ ଭଳିଆ କିଏ ସବୁ ଅଛନ୍ତି ଝିଅମାନେ, ଯେଉଁମାନେ କି ମାନେ ନିଜ ଆଉଟଫିଟ୍ଠୁ ବେଶୀ କମ୍ଫର୍ଟେବଲ୍ ମାନେ ପୁଅ ପିଲାଙ୍କର ଟି ସାର୍ଟରେ ହେବେ? ମୁଁ ତ ଭାଇ ସତ କଥା, ମୋତେ ଯେତେ ଯାହା ଦିଅ ପିନ୍ଧିବାକୁ, ମୁଁ ମାନେ ପୁଅ ପିଲାଙ୍କର ଟି ସାର୍ଟରେ ହିଁ ସବୁବେଳେ କମ୍ଫର୍ଟେବଲ୍। ତ ମୁଁ ଟିକେ ମାର୍କେଟ ବାହାରିଛି, କାହିଁକିନା ଖରାବେଳ ହେଲା ମାନେ ବର୍ଷା ହିଁ ଆସିଯିବ, ସେଥିପାଇଁ ବର୍ଷା ଏବେ ଉଠେଇଲାଣି। ତ ମୋର କିଛିଟା କାମ ଅଛି, ମୁଁ ଯାଏ ମାର୍କେଟରୁ ସାରି ଦେଇକି ଆଗ ପଳେଇ ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାର୍କେଟରେ ଯାହା କାମ ଥିଲା ସରିଗଲା। ତ ଏବେ ମେଡ଼ିସିନ ଦୋକାନରେ ଟିକେ କାମ ଥିଲା, ତ ମେଡ଼ିସିନ ନେଇକି ଘରକୁ ଚାଲିଲି। ଲଞ୍ଚ କରିଦେଇକି ମୁଁ ଏବେ ବାହାରିଗଲି ମୁଭି ଦେଖିବା ପାଇଁ। ତ କେଉଁ ମୁଭି ଦେଖିବାକୁ ଯାଉଛି ମୁଁ ତ ସେଇଟା ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଆଗ ଯିବା। ଭାଇ, ପବନରେ ମୋ ଚୁଟି ମାନେ ଏପଟ ସେପଟ ହେଇଗଲାଣି। କାହିଁ କୁଣ୍ଡେଇକି ଆସିଲି କେଜାଣି, ଏମିତି ତ ପଳେଇ ଆସିଥାନ୍ତି। ତ ଆସିକି ପହଞ୍ଚିଗଲି ଏଇନା ଆଇନକ୍ସରେ, ଆପଣମାନେ ତ ଦେଖିପାରୁଥିବେ। ତ ଆଇନକ୍ସରେ ଯାଉଛି, ଟିକେଟ୍ କରିଦେବି, କାହିଁକିନା ଲାଇନ୍ ଲାଗିଛି ବହୁତ। ତ ଟିକେଟ୍ କରିସାରିଲା ପରେ ଭିତରକୁ ଯିବା, ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଟିକେଟ୍ ହେଇଗଲା। ଟିକେଟ୍ ହେଇସାରିଲା ପରେ ଆସିକି ପହଞ୍ଚିଗଲି। ତ ଭିତରକୁ ଯାଏ, ମୁଁ କହିବି ଆପଣମାନଙ୍କୁ କେଉଁ ମୁଭି ଆସିଥିଲୁ। ତ ୟେସ୍, ମୁଁ ଆସିଛି ମେଟ୍ରୋ ଇନ୍ ଦିନୋ। ଗୋଟେ ଟ୍ରେଲର୍ ଦେଖିଥିଲି, ଭଲ ଲାଗିଥିଲା ଫିଲ୍ମଟା, ସେଇଥିପାଇଁ ଆସିଛି। ଦେଖିବା ଆର ଷ୍ଟୋରି କ'ଣ ଅଛି କ'ଣ, ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ଏ ଷ୍ଟୋରିର ରିଭ୍ୟୁ ଦେବି।
ଫିଲ୍ମ ଏବେ ସରିଲା। ତ ଦେଖନ୍ତୁ ଦୋଳମୁଣ୍ଡେଇରେ କେତେ ଭିଡ଼, କାହିଁକିନା ଆଜି ଠାକୁରଙ୍କର ବାହୁଡ଼ା। ତ ଏଇଠି ତିନି ରଥ ଥିଲେ ଆଉ ଏଠି ବହୁତ ସାରା ଲୋକ ଭିଡ଼ ହେଇଛନ୍ତି। ତ ମୁଁ ବି ଟିକେ ସେଇପଟୁ ବୁଲି ଦେଇକି ଘରକୁ ଯିବି ଆଉ। ସୋ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ମୁଁ ତ ଯାଇଥିଲି ମେଟ୍ରୋ ଇନ୍ ଦିନୋ ଗୋଟେ ଯେଉଁ ଫିଲ୍ମ ଆସିଛି ସେଇଟା ଦେଖିବା ପାଇଁ, ସାରା ଅଲି ଖାନ ଆଉ ଆଦିତ୍ୟ ରାୟ କପୁରର। ତ ମୋତେ ତ ଭାଇ ସେଟା ଫିଲ୍ମ କମ୍ ପୁରା ବେଶୀ ଲାଗିଲା ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖିଲା ଭଳିଆ। ମାନେ ଫାଷ୍ଟ ଟୁ ଲାଷ୍ଟ ପୁରା ଗୀତ ହିଁ ଥିଲା, ମାନେ ଡାଇଲଗ୍ କମ୍, ଖାଲି ଗୀତ। ଖାଇଲେ ଗୀତ, ଶୋଇଲେ ଗୀତ, ବସିଲେ ହିଁ ଗୀତ, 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 ଗୀତ। ତ ସେ ଡାଇଲଗ୍ ଜାଗାରେ ସେମାନେ ଗୀତକୁ ହିଁ ୟୁଜ୍ କରିଛନ୍ତି। ତ ସେଇଟା ମୋର ପର୍ସନାଲ୍ ରିଭ୍ୟୁ ଥିଲା। ତ ଆପଣମାନେ ଯିଏ ବି ଯାଉଛନ୍ତି ଯଦି ସେ ଫିଲ୍ମଟା ଦେଖିବା ପାଇଁ, ପ୍ଲିଜ୍ ମୋତେ ସେଇଟା କମେଣ୍ଟରେ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଟ୍ରେଲର୍ ଦେଖିକି ହିଁ ଯାଇଥିଲି। ଟ୍ରେଲର୍ ଗୋଟେ ଅଛି, କିନ୍ତୁ ଫିଲ୍ମର ଷ୍ଟୋରି ପୁରା ଅଲଗା, କିଛି ବୁଝି ହିଁ ହେଲାନି ଷ୍ଟୋରି କ'ଣ ଥିଲା। ତ ଏମିତି କିଛି ଥିଲା, ମୋତେ ପୁରା ୱେଷ୍ଟ ଅଫ୍ ମନି ଲାଗିଲା। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ତ ମୁଁ ଆସି ଘରେ ପହଞ୍ଚିଗଲିଣି ଆଣ୍ଡ ଏବେର ଟାଇମ୍ ହେଉଛି 8:30। ତ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିଦେବି, କାହିଁକି ନା ଏବେ ବାସ୍ ଡିନର୍ର ପ୍ରିପାରେସନ୍ କରିବି, ଖାଇବି, ପିଇବି, ଶୋଇବି। ତ କ'ଣ ବି ଆଉ ଭିଡ଼ିଓ ବନେଇବି? ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଆଉ ଏ ଭିଡ଼ିଓଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। Till then, take care, bye, Jay Jagannath.